ସର୍ବସାଧାରଣ ଖେଳ ପଡ଼ିଆରେ ଚାଲିଛି ବେଆଇନ ମିନା ବଜାର। ପଡ଼ିଆ ସାରା ଅଳିଆ ଆବର୍ଜନାରେ ଭର୍ତ୍ତି। ସନ୍ଧ୍ୟା ପରେ ଜମୁଛି ଅସାମାଜିକ ତତ୍ତ୍ୱଙ୍କ ଆସର। ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ରାଜଗାଙ୍ଗପୁର ପୌରାଞ୍ଚଳ ମୁଖ୍ୟ ଖେଳ ପଡ଼ିଆ ଏବେ କିଛି ଅସାଧୁ ବ୍ୟବସାୟୀଙ୍କ କବ୍ଜାରେ ଥିବା ଦେଖିବାକୁ ମିଳିଛି। ରାଜଗାଙ୍ଗପୁର ପୌରାଞ୍ଚଳ ଓ ପିଡବ୍ଲ୍ୟୁଡି ଅଧୀନରେ ଥିବା ଏହି ଖେଳ ପଡ଼ିଆରେ ସକାଳ ଓ ସନ୍ଧ୍ୟାରେ ପିଲାମାନେ ଖେଳାଖେଳି କରୁଥିବା ବେଳେ ନିୟମିତ ବୃଦ୍ଧାବୃଦ୍ଧିମାନେ ଚଲାବୁଲା କରୁଥିଲେ। ମାତ୍ର ଏବେ ଜନୈକ ତଥାକଥିତ ବ୍ୟକ୍ତି ନିଜ କବ୍ଜାରେ ଏହି ଖେଳ ପଡ଼ିଆଟିକୁ ରଖି ବେଆଇନ ଭାବେ ମାସ ମାସ ଧରି ମୀନା ବଜାର ଚଳାଇ ବହୁ ଅର୍ଥ ରୋଜଗାର କରୁଥିବା ଅଭିଯୋଗ ହେଉଛି।
ମୁଁ ରାଜନ ସୋନି, ବିଜେପି ରାଜଗାଙ୍ଗପୁର ନଗର ମଣ୍ଡଳ।
ଭିତରେ କଣ ଫିଲ୍ଡରେ ପୁରା ମେଳା ଚାଲିଛି?
ଏଟା ଫିଲ୍ଡର ବିଷୟରେ ଦେଖନ୍ତୁ, ଫିଲ୍ଡ ବିନା ଟେଣ୍ଡରରେ ଚାଲିଛି ଏମିତି, ମେଳା ବି ଏମିତି ଚାଲିଛି। ମ୍ୟୁନିସିପାଲିଟିକୁ କଣ ଦେଉଛି ସେମାନେ ସେ ନିଜେ ଜାଣୁଛନ୍ତି। मैं भी ये बात कर रहा था कि एग्जीक्यूटिव ऑफिसर से भी बात हो रही थी, तो उनका फील्ड का टेंडर कराया जाए, टेंडर करा करके म्यूनिसिपालिटी को जो है उचित रेवेन्यू मिल जाए, क्योंकि मेला लगता है, मेला लगने से जो बच्चे वहाँ पर खेलते हैं, उनके खेलने के लिए जो है राजगांगपुर में कोई फील्ड नहीं है, एक ही मात्र फील्ड है, तो वो फील्ड भी ब्लॉक हो जाता है और इतना कचरा हो जाता है कि वहाँ पर जो सुबह कुछ लोग पहले एक्सरसाइज करने के लिए भी जाते थे, कोई मेडिटेशन करने के लिए जाते थे, बच्चे लोग खेलने के लिए जाते थे, तो वो सब बंद हो गया है। तो ये मेला को जो है अगर कुछ दिन के लिए, हफ्ता 10 दिन के लिए हो तो चलता है, लेकिन ये तो बिजनेस का अड्डा बन गया है कि इसको महीना महीना भर तक लगा करके रखना है और सरकारी खजाने में कुछ पैसा देना नहीं है, सब अपने पॉकेट में पैसा भरना है। तो ये सीधा सड़क मैं कहूँगा कि एक तो बिजनेस चल रहा है जो कि जो है बिना म्यूनिसिपालिटी पीडब्ल्यूडी का परमिशन के बिना चल रहा है और उनको जो है कुछ भी रेवेन्यू नहीं दिया जा रहा है। अगर कुछ दे भी रहा है तो ऐसा लिमिटेड दिया जा रहा है जो कि असंतोषजनक है। मैं ईओ से सर से निवेदन करूंगा और उनको बोलूंगा कि इसको जितना शीघ्र हो सके इसको टेंडर करवाइए, ताकि उसका उचित रेवेन्यू जो है सरकार को जा सके, और एक कमेटी का गठन करिए फील्ड के लिए, ताकि वहां पर जो है जितना भी सिस्टम है वो एक सिस्टमेटिक वे से चल सके।
ଏଭଳି ବେଆଇନ କାର୍ଯ୍ୟକଳାପକୁ ନେଇ ବୁଦ୍ଧିଜୀବୀ ମହଲରୁ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ପ୍ରଶାସନ ଅଦ୍ୟାବଧି ନୀରବଦ୍ରଷ୍ଟା ସାଜିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରାଇଛି। ବ୍ୟବସାୟ ଭିତରେ ଏବେ ଏହି ଖେଳ ପଡ଼ିଆ ବ୍ୟବହାର କରାଯାଉଥିବା ବେଳେ ଅଳିଆ ଆବର୍ଜନା ସଫେଇ ବ୍ୟବସ୍ଥା ହେଉନଥିବା ଦେଖାଯାଇଛି। କୁଢ଼ କୁଢ଼ ଅଳିଆ ଆବର୍ଜନା ତଥା ଦୁର୍ଗନ୍ଧମୟ ବାତାବରଣରେ ଖେଳ ପଡ଼ିଆଟି ଥିବାବେଳେ ପ୍ରଶାସନ କେବେ ଏହାର ପୁନରୁଦ୍ଧାର କରିବ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସନ୍ଧ୍ୟା ପରେ ସର୍ବସାଧାରଣ ଖେଳ ପଡ଼ିଆଟି ଅସାମାଜିକ ତତ୍ତ୍ୱଙ୍କ ଆଡ୍ଡାସ୍ଥଳୀ ପାଲଟୁଥିବା ବେଳେ ହୋହଲ୍ଲା ଓ ଗଣ୍ଡଗୋଳ ଏକ ନୀତିଦିନିଆ ଘଟଣାରେ ପରିଣତ ହୋଇଛି। ଏବେ ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟା ଆଶ୍ରିତମାନେ ଏଭଳି ଅସାମାଜିକ କାର୍ଯ୍ୟକଳାପ ଚଳାଉଥିଲେ ମଧ୍ୟ ପ୍ରଶାସନ ନୀରବ ରହିବାକୁ ବାଧ୍ୟ ହେଉଛି, ତାହା ତଦନ୍ତ ସାପେକ୍ଷ। ଏବେ ଦେଖିବାକୁ ବାକି ରହିଲା, ଏଭଳି ଅବ୍ୟବସ୍ଥିତ ଖେଳ ପଡ଼ିଆରେ କେବେ ପୌର ପ୍ରଶାସନ ସୁସ୍ଥ ପରିବେଶ ସୃଷ୍ଟି କରିବ। ରାଜଗାଙ୍ଗପୁର ରଞ୍ଜିତ ରାଉତଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।